ଭୁବନେଶ୍ୱରରେ ଖୋଲିବ ମଲ୍। ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ଏନେଇ ଏସ୍ଓପି ଜାରି କରାଯାଇଛି। ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି ଯେ ଭୁବନେଶ୍ୱରରେ ବର୍ତ୍ତମାନ ମଲ୍ ଖୋଲିବା ପାଇଁ ନିଷ୍ପତ୍ତି ହେଇଛି, କିନ୍ତୁ ତା ମଧ୍ୟରେ କିଛି କଟକଣା ମଧ୍ୟ ରହିଛି। ଯେପରିକି ଆପଣ ଭୁବନେଶ୍ୱର ଯେଉଁ ମଲ୍ ରହିଛି, ଫୁଡ୍ କୋର୍ଟ ରହିଛି ମଲ୍ ଭିତରେ, ତାହା ବନ୍ଦ ରହିବ। ମଲ୍ ଭିତରେ ଥିବା ସିନେମା ହଲ୍ ମଧ୍ୟ ବନ୍ଦ ରହିବ। ଗେମିଂ ଜୋନ୍ ମଧ୍ୟ ବନ୍ଦ ରହିବ। ଏନେଇ ସ୍ୱତନ୍ତ୍ର ଭାବେ ଏସ୍ଓପି ଜାରି କରାଯାଇଛି ଏବଂ କଟକଣା ଭିତରେ ଏସବୁ ମଲ୍ ଖୋଲିବା ପାଇଁ ନିଷ୍ପତ୍ତି ହେଇଛି। ବର୍ତ୍ତମାନର ସବୁଠୁ ବଡ଼ ଖବର, ମଲ୍ ପରିସର ଭିତରେ ଯେଉଁ ଗେମିଂ ଜୋନ୍ ରହିଛି, ପିଲାଙ୍କ ଖେଳିବା ସ୍ଥାନ ରହିଛି, ଏସବୁ ବନ୍ଦ ରହିବ ବୋଲି ନିଷ୍ପତ୍ତି ରହିଛି। ଫୁଡ୍ କୋର୍ଟ ମଧ୍ୟ ବନ୍ଦ ରହିବ, ଗେମିଂ ଜୋନ୍ ବନ୍ଦ ରହିବ ଏବଂ ସିନେମା ହଲ୍ ଯେଉଁଗୁଡ଼ିକ ମଲ୍ଟିପ୍ଲେକ୍ସ ରହିଛି, ସେଗୁଡ଼ିକ ମଧ୍ୟ ବନ୍ଦ ରହିବ, କିନ୍ତୁ ମଲ୍ ଖୋଲା ରହିବ। ଯେଉଁ ଭିଜିଟର୍ସ ମାନେ ଆସିବେ, ଯେଉଁ ଗ୍ରାହକମାନେ ଆସିବେ, ସେମାନେ କିଣାବିକା କରିପାରିବେ, କିନ୍ତୁ ସେମାନଙ୍କ ଭିତରେ ଗୋଟେ ସୋସିଆଲ ଡିଷ୍ଟାନ୍ସିଂର ମଧ୍ୟ ନର୍ମ ଜାରି କରାଯାଇଛି। Social distancing of at least 6 feet to be maintained by the customers. 6 ଫୁଟର ଦୂରତା ସେମାନଙ୍କ ଭିତରେ ରହିବା ଉଚିତ। ଯେଉଁ ଗ୍ରାହକମାନେ ମଲ୍ ଭିତରକୁ ଜିନିଷ କିଣିବା ପାଇଁ ଯିବେ, ସେମାନଙ୍କ ଭିତରେ ମିନିମମ୍ 6 ଫୁଟର ଦୂରତା ରହିବ, ଅର୍ଥାତ୍ ସେମାନେ ସାମାଜିକ ଦୂରତ୍ୱ ରକ୍ଷା କରିବେ। ତା ସହିତ ସାମଗ୍ରୀ କିଣାବିକା କାରବାର ଚାଲିବ ମଲ୍ ଭିତରେ। ବର୍ତ୍ତମାନର ଇଏ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି, ଯାହାକୁ ଗ୍ରାହକମାନେ, ରାଜଧାନୀ ବାସିନ୍ଦା ଗୁଡ଼ାଏ ସମୟ ଧରି ଅପେକ୍ଷା କରି ରହିଥିଲେ ଯେ କେବେ ଖୋଲିବ ମଲ୍, କେବେ ଖୋଲିବ, ସେମାନେ କିଣାବିକା କରିବେ। ବର୍ତ୍ତମାନ ସେ ସମୟ ଆସିଛି। ବର୍ତ୍ତମାନ ବିଏମ୍ସି ପକ୍ଷରୁ ଯାହା ନିଷ୍ପତ୍ତି ନିଆଯାଇଛି ଯେ ଭୁବନେଶ୍ୱରର ଯେଉଁ ବଡ଼ ବଡ଼ ମଲ୍ ରହିଛି, ସେଗୁଡ଼ିକ ଖୋଲିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ଏସ୍ଓପି ଜାରି କରାଯାଇଛି। ମଲ୍ ଭିତରେ ରହିଥିବା ଗେମିଂ ଜୋନ୍କୁ ବନ୍ଦ କରାଯାଇଛି। ଯେଉଁ ପିଲାମାନେ ଖେଳାଖେଳି କରନ୍ତି, ସେଗୁଡ଼ିକୁ ବନ୍ଦ କରାଯାଇଛି। ଫୁଡ୍ କୋର୍ଟକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ଆପଣ ମଲ୍ ଭିତରେ କିଣାକିଣି କରିବାକୁ ଯାଉଛନ୍ତି, ସେଠାରେ ଖାଇବା କଥା ଚିନ୍ତା କରନ୍ତୁ ନାହିଁ, କାରଣ ସେଠାରେ ସେ ବ୍ୟବସ୍ଥାକୁ ବନ୍ଦ କରିଦିଆଯାଇଛି। ଯେଉଁ ସିନେମା ହଲ୍ ରହିଛି, ଆପଣ କିଣିବା ପାଇଁ ଯାଉଥିଲେ, ସିନେମା ଦେଖିବା ପାଇଁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ସିନେମା ଦେଖିବା ଉପରେ ମଧ୍ୟ କଟକଣା ଲାଗି ରହିଛି। ଅର୍ଥାତ୍ ଆପଣ ମଲ୍କୁ ଯିବେ କେବଳ କିଣାକିଣି କରିବା ପାଇଁ। ଆପଣଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମିନିମମ୍ 6 ଫୁଟର ରହିବ। ଫେସ୍ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। ଯେଉଁ କଷ୍ଟମର ମାନେ ରହିବେ, ଯେଉଁ ଭିଜିଟର୍ସ ମାନେ ରହିବେ, ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। Use of face mask, face cover by customers, visitors, staffs are must. The mall authorities to ensure orientation of staffs about proper use of mask or face cover. ଯେଉଁ ମାସ୍କ ରହିଛି କିମ୍ବା ଫେସ୍ କଭର ରହିଛି, ତାକୁ କିଭଳି ଭାବରେ ପିନ୍ଧାଯିବ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ରହିଛି। ସେ ଗାଇଡ଼ଲାଇନ୍କୁ ଆପଣଙ୍କୁ ମାନିବାକୁ ପଡ଼ିବ। ଆପଣ ମଲ୍ ଯାଉଛନ୍ତି, ଯଦି ଜିନିଷ କିଣାବିକା କରିବାର ଅଛି, ଜିନିଷ କିଣିବା ପାଇଁ ଯାଉଛନ୍ତି, ତ ଆପଣ ସାମାଜିକ ଦୂରତାକୁ ରକ୍ଷା କରିବାକୁ ପଡ଼ିବ 6 ଫୁଟର ଏବଂ ଆପଣ ସ୍ୱତନ୍ତ୍ର ଭାବେ ଯେଉଁ ମାସ୍କ ବ୍ୟବହାର କରୁଛନ୍ତି, ଠିକ୍ ଭାବେ, ସଠିକ୍ ଭାବେ ମାସ୍କକୁ ଆପଣ ପିନ୍ଧିବେ, ତେବେ ଯାଇ ଆପଣ ମଲ୍ ଭିତରେ ଜିନିଷ କିଣିପାରିବେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣଙ୍କୁ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ପଡ଼ିବ।